ଆଜିଠୁ ରାଜଧାନୀରେ ବେଆଇନ କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ। ନିୟମ ଉଲ୍ଲଂଘନ ହୋଇଥିଲେ ରକ୍ଷା ନାହିଁ। ଚିହ୍ନଟ ହୋଇଛି ତିନୋଟି ଜୋନ୍ର 80ଟି ମଣ୍ଡପ। 2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ବଢ଼ିବ କି ନାହିଁ ଆଜି ଶୁଣାଣି। ଓଇଆରସିଙ୍କ ନିକଟରେ ନିଜ ପକ୍ଷ ରଖିବେ ଓଏଚପିସି, ଓପିଜିସି, ଓପିଟିସିଏଲ୍, ଗ୍ରିଡକୋ। ଦର ବୃଦ୍ଧିକୁ ଉପଭୋକ୍ତା ସଂଘର ବିରୋଧ। ସିଟି ହସ୍ପିଟାଲ ଦାବିରେ ଆଜି ବରଗଡ଼ ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ସହରବାସୀଙ୍କ ଧାରଣା। ଦୋକାନ ବଜାର ବନ୍ଦ। ସ୍ୱାଭାବିକ ଅଛି ଗାଡ଼ି ଚଳାଚଳ। କଟକ ଏସ୍ସିବିରେ ଦ୍ୱିତୀୟ କରୋନା ସନ୍ଦିଗ୍ଧ। ଆଜି ପୁଣେ ପଠାଯିବ ଆଉ ଏକ ସାମ୍ପଲ। ସେପଟେ ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 360। ଚୀନ ନ ଯିବାକୁ ଭାରତୀୟଙ୍କୁ ଆଡଭାଇଜରୀ। କେରଳ ସବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପୂର୍ବ ରାୟର ପୁନର୍ବିଚାର କରିବେ 9 ଜଣିଆ ଖଣ୍ଡପୀଠ। ଦିଲ୍ଲୀରେ 4 ଦିନ ଭିତରେ ତୃତୀୟ ଗୁଳିକାଣ୍ଡ ପରେ ବଦଳିଲେ ପୋଲିସ ଅଧିକାରୀ। ଓଡ଼ିଆ ଅଫିସର ଚିନ୍ମୟ ବିଶ୍ୱାଳଙ୍କୁ ହଟାଇଲେ ନିର୍ବାଚନ କମିଶନ। ସେପଟେ ଜାମିଆ ଅଞ୍ଚଳରେ ଚାପା ଉତ୍ତେଜନା। ଏବଂ ଫେବୃଆରୀ 16 ତାରିଖରେ ଫୁଟବଲ ଆସୋସିଏସନ ଅଫ୍ ଇଣ୍ଡିଆର ସାଧାରଣ ପରିଷଦ ବୈଠକ ପରେ ନିର୍ବାଚନ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ହୋଇପାରନ୍ତି ଫାଓ ସମ୍ପାଦକ। କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ଜିତିବାର ସମ୍ଭାବନା।